ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲାଣି 8:10। ତ ଆଜିର ବ୍ଲଗ୍ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଆଉ କିଚେନ୍ ରୁମ୍ରୁ। ତ ଏଠି କଟା ଶାଗକୁ ଭାଜି ନେଲିଣି ଆଉ କାଲିର ତଡ଼କା ଅଛି। କାଲି ଆମେ ଟୋଟାଲି କେହି ଖାଇନୁ। ୟାଙ୍କୁ କହିଥିଲି ବରା ଆଣିବା ପାଇଁ, ତ ସେ ଚାଉମିନ୍ ଆଣିଲେ ଭାରି, ତ ଚାଉମିନ୍ ଖାଇଦେଲି। ଆଉ ଜଣେ ଯେଉଁ ମୋ ଯାଆଙ୍କ ବୋଉ ଆସିଥିଲେ, ସେ ବରା ଫରା ଆଣିଥିଲେ, ସେଗୁଡ଼ା ଖାଇ ଖାଇକି ପେଟ ଫୁଲ୍। ତ କଥା ହେଉଛି, ଶାଗ ଭାଜି ସାରି ଆପଣମାନଙ୍କ ସହିତ କଥା ହେବି। ତ ରହୁଛି ଟିକେ ଏବେ, ବାଏ ବାଏ।
ପାଉଡରଟା ଦିଅ ଆଉ କଳାଟା ଦିଅ।
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 11:30। ତ ଆଜି ପୋଖରୀ ମାଛ ମାରା ହେଉଥିଲା, ତ ବାପାଙ୍କୁ ପଇସା ଦିଆହେଇଥିଲା, ପୋଖରୀ ମାଛ ମିଳିଲାନି। ତ ଗୋଟେ ଆସିଥିଲା ବୁଲିବା ପାଇଁ, ପୋଖରୀ ମାଛ ଆଣିଥିଲା। ତ ଏଇଟା କେଜି ଭଳିଆ ରଖାହେଇଛି। ଏଇଟା ତା ଦେହରୁ ଅଣ୍ଡା କଢ଼ା ହେଇଛି। ତ ଅଲରେଡ଼ି କାଟାକୁଟି ହେଇସାରିଲାଣି ଆଉ ଇଏ କେତିକି ଭିଡ଼ିଓ କରିଦେଇଛନ୍ତି, ବାପା କାଟୁଥିଲେ। ଯାଉଛି କଡ଼େଇଟାରେ ଶାଗ ବନାଥିଲା, ସେଇଟାକୁ ଟିକେ ବିଛେଡ଼ି ଦେବି। ଆଉ ଆଜି ଆମର ପଖାଳ ହେବ, ପଖାଳ ଭାତ, ତଡ଼କା ଅଛି ଆଉ ଶାଗ ଭଜା ଆଉ ସେ ଅଣ୍ଡା, ମାଛ ଅଣ୍ଡା ମାଛ। ତ ଦେଖାଉଛି କେମିତି କ'ଣ କରୁଛି। ତ ଛାଣିବାଟା ତ ଦେଖେଇଛି, ତ ଦେଖେଇ ଦେଉଛି ତଥାପି। ତ ଏଠି ମାଛକୁ ମୁଁ ଗୋଳେଇ ନେବି। ହଳଦୀ ଗୁଣ୍ଡ ପକାଇ ନେବା। ଏଇଠି ବି ଅଳ୍ପ ଟିକେ ଦେଇଦେବା ମାଛ ଅଣ୍ଡାରେ। ଆଉ ଏଇଟା ଲଙ୍କା ଗୁଣ୍ଡ। ଆଉ ଏଇଟା ଲୁଣ। ଏପଟେ ବି ଟିକେ ଲୁଣ ପକାଇଦେବା। ତ ମିକ୍ସ କରିନେବା ସବୁ ଗୁଡ଼ାକ। ଏଇଟା ଗୋଟେ ଆଉ ଗୋଟେ ଲଙ୍କା ଗୁଣ୍ଡ ଆଣିଲି। ପ୍ୟାକେଟଟା ଖୋଲି ଦେଇଛି, ଟିକେ ଅଳ୍ପ ପକାଇବା ଆଉ ଏଇଠି ଟିକେ ପକାଇନେବା। ଆରେ କେତେ ପଡ଼ିଗଲା। ତ ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ କଡ଼େଇକୁ ବସେଇ ନେବା। ତ କଡ଼େଇକୁ ମୁଁ ବସେଇ ନେଇଛି, ଦେଖନ୍ତୁ ମାଛ ଛାଣିବା। ଏଇଟା ଆମେ ଟିକେ ଗୋଳେଇ ଦେବା ଅଣ୍ଡାଟାକୁ।
ଏଟାକୁ ମୁଁ ମିକ୍ସ କରିନେଲି। ଏଇଠି ଦେଖନ୍ତୁ। ତ କଡ଼େଇ ଆମର ଗରମ ହେଇଗଲା, ଏବେ ପକେଇବା ତେଲ। ତେଲ ଟିକେ ଆମର ଗରମ ହେଇ ଆସିଲା ପରେ ମାଛକୁ ପକେଇନେବା। ତ ତେଲଟା ତ ଆମର ଗରମ ହେଇ ଆସିଲାଣି, ତ ତେଲକୁ ପକେଇ ନେବା, ଏ ସରି, ମାଛକୁ ପକେଇ ନେବା। ମାଛ ପକେଇ ନେଇଛି। ମାଛ ଟିକେ ହେଇ ଆସିଲା ପରେ ଦେଖନ୍ତୁ, ମାଛକୁ ପକେଇ ନେଇଛି ଚାରିଟା ମାତ୍ର। ତ ହେଇ ଆସିଲା ପରେ ଓଲଟେଇ ନେବା। ତ ଦେଖନ୍ତୁ, ଆମର ଏଇଟା ଟିକେ ହେଇ ଆସିଲାଣି, ତ ଏଟାକୁ ଟିକେ ଓଲଟେଇ ନେବା। ସବୁ ମାଛ ଗୁଡ଼ାକୁ ଓଲଟେଇ ନେଇକି ଭଲ ଭାବରେ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। ଦେଖନ୍ତୁ, ମାଛଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଆଉ ଟିକେ ପରେ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ତ ଏବେ ଆମେ କାଢ଼ି ନେବା ମାଛ ଗୁଡ଼ାକୁ। ସବୁ ମାଛ ଗୁଡ଼ାକ କାଢ଼ି ନେବା। ମାଛ ଗୁଡ଼ାକ ହେଇଗଲାଣି। ବାଛିବା ରହିଲା। ଦେଖନ୍ତୁ, ଏଇଟା କାଢ଼ି ନେଇଛି ଆଉ ଏଗୁଡ଼ା ପକେଇଛି। ଭଲ ଭାବରେ ଛାଣିନି, ତାପରେ ଆପଣଙ୍କ ସହିତ ଦେଖାଉଛି କ'ଣ କେମିତି କରୁଛି। ଦେଖନ୍ତୁ, ଏଗୁଡ଼ାକ କାଢ଼ି ନେଇଛି ଆଉ ଏଇଟା ପକେଇ ନେଇଛି। ଆଉ ଗୋଟେ ମାତ୍ର ଅଛି, ଏଇଟା ଟିକେ ହେଇନଥିଲା, ସେଥିପାଇଁ ଆଉ କାଢ଼ିନି ତାକୁ। ତ ହେଇ ଆସିଲାଣି, ତାକୁ କାଢ଼ି ନେବା, ଯେଉଁଟା ଆଗରୁ ପକା ହେଇଥିଲା। ମାଛ ଗୁଡ଼ାକ ମୁଁ ସବୁ ଛାଣି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଗାଇଜ୍, ମୋର ମାଛ ଛଣା ହେଇଗଲା, ପୁରା ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ଆଉ ଏବେ ଆମେ କରିବା ଏଇ ଅଣ୍ଡାଟାକୁ। ତ କେମିତି କ'ଣ କରୁଛି ଦେଖାଉଛି। ତ ଏଇଠି ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ନେଇଛି ଅଳ୍ପ। ରାଗ ହେଇପାରେ, କାରଣ ଏଟା ଲଙ୍କା ଅଧିକା ଦେଇଦେଇଛି ଟିକେ। ଆଉ ତ ଏଇଠି ଏଇଟା ତାୱାକୁ ବସାଇ ନେଇଛି, ଆଉ ତାୱା ଟିକେ ଗରମ ହେଇଗଲେ ପକାଇଦେବା ତେଲ। ଦେଖନ୍ତୁ, ଏଇଠି ମୁଁ ତେଲ ପକାଇ ନେଇଛି। ତ ତେଲଟାକୁ ସବୁଆଡ଼େ ଟିକେ କରିନେବା। ତ ଏଇଠି ଅଣ୍ଡାକୁ ଦେଇଦେବା, ମାଛ ଅଣ୍ଡାକୁ। ଦେଖନ୍ତୁ, ମୁଁ ଏଇଟାକୁ ଦେଇଦେଇଛି ଏଇଠି, ଆଉ ଫ୍ଲେମ୍ ବି ଲୋ କରିଦେଇଛି। ଆଉ ଏଇଟା ଆମର ଟିକେ ହେଇ ଆସିଲାଣି, ଦେଖନ୍ତୁ। ଆଉ ତେଲଟା ଟିକେ ଦେଇଦେବା ଚାରିଆଡ଼େ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ଏଇଟା ଆମର ଅଣ୍ଡା ଚକୁଳିଟା ଅଲରେଡ଼ି ହେଇ ଆସିଲାଣି, ତ ମୁଁ ଓଲଟେଇ ନେଇଛି। ଦେଖନ୍ତୁ, ତ ହେଇଗଲା ପରେ ଏଇଟା ଗୋଟେ ପ୍ଲେଟ୍ରେ ରଖିନେବା। ତଥାପି ଭିତର ଗୁଡ଼ାକ ହେଇନି। ଦେଖନ୍ତୁ, ଆମର ଏଇଟା କଡ଼କଡ଼ିଆ ହେଇସାରିଲାଣି। ତ ଏବେ କାଢ଼ି ନେବା ଗୋଟେ ଜାଗାକୁ। ଆଉ ସେପଟେ ବାସନ ବହୁତ ଗୁଡ଼େ ପଡ଼ିଛି, ଆଉ ଏଇଟା ସବୁ ନେଇକି ଧୋଇ ଧୁଆଇକି ଆଣିବି ଭାରି। ତାପରେ ଆପଣମାନଙ୍କ ସହିତ ଦେଖାହେଉଛି ଖାଇଲା ଟାଇମ୍ରେ। ଏବେ ରହୁଛି, ବାଏ ବାଏ। ଦେଖନ୍ତୁ, ଏଇଟା ଆମର ଅଣ୍ଡା ଚକୁଳିଟା ହେଇଗଲା, ମାଛ ଅଣ୍ଡା ଚକୁଳି। ଆଉ ଏଠି ମାଛ ଫ୍ରାଏ କରିଦେଇଛି। ତ ଯାଉଛି ବାସନ ଗୁଡ଼ାକ ଧୋଇ ନେବି, ଆଉ ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେଉଛି।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2:30। ତ ଏବେ ଆମେ ଖାଇବୁ ପଖାଳ ଭାତ, ମାଛ, ଛଣା ମାଛ ଆଉ ତଡ଼କା ଅଛି, ଶାଗ ଭଜା ଆଉ ଏଇଟା ମାଛ ଅଣ୍ଡା। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଇଜ୍, ସବୁ ରେଡ଼ି କରିଦେଇଛି। ଏଇଟା ମୋ ପଖାଳ ଭାତ, ଏଇଟା ତାଙ୍କର, ଆଉ ଏଇଟା ତଡ଼କା କାଲିର, ଏଇଟା ଶାଗ ଭଜା ସକାଳର, ଏଇଟା ମାଛ ଭଜା ଆଉ ଏଇଟା ଅଣ୍ଡା। ତ ଚାଲନ୍ତୁ ଖାଇବା ମିଶିକି। ମାଛ ଖାଇଦେଲ ସବୁ, ଆଉ ଦୁଇଟା ଅଛି। ମୁଣ୍ଡ ଭଲ ଲାଗୁନି? ଏଇ ମାଛଟା କଡ଼କଡ଼ିଆ ଅଛି, ଭଲ ଲାଗୁଛି। ଆଉ ମାଛ ଆଣିବ? ଭଲ ଲାଗୁନି? ପିତା ଲାଗୁଛି। ଏଟା ଗୋଟେ କଲିଜା ଟାଇପ୍ର ଗୋଟେ ଦେଇଥିଲ କିରା? ରାଗ ଲଙ୍କାଟା। ଦେଖନ୍ତୁ ଗାଇଜ୍, ମୁଁ ଏଠି ଖାଇ ପିଇକି ଶୋଇଛି ଆଉ ଏଇଠି ସବୁ ଲିପଷ୍ଟିକ୍ ମାରି ଏମାନେ ସବୁ ଆଉ କୁଆଡ଼େ ଗଲେ ସବୁ ରେ? ଏଇଠି ସବୁ ଲିପଷ୍ଟିକ୍ ମାରି ଖାଉଛନ୍ତି ସବୁ, ଯିବେ କୁଆଡ଼େ ନିର୍ବନ୍ଧକୁ। ଆଉ ମୋ ଝିଅଟା ତ ଖାଲି ଖିସିରି ହେଉଛି, ଏମେଙ୍ଗିରି ହିଁ ପଳେଇଛି। ଝିଅ, ଏଠିକି ଆସ, ଏଇଠିକି ଆ, ଦେଖିବୁ ଏଇଠିକି ଆ। ଏଇଟା ମୋ ଝିଅଟା ଆସିଗଲା। ଦେଖେ କଣ ଦେଖେ। ଦେଖେ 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 ଦେଖେ, ଏଇଟା ନା ଏଇଟା ଇମାନେ ନିଜେ ନିଜେ କ୍ଷୀର ଏଇଟା ଏଇଟା ହି କରିଦେ, ହି ହି କରିଦେ। କୁଆଡ଼େ ଅନେଇଲା, କୁଆଡ଼େ ଅନେଇଲା? ପୁଣି ପଳେଇଲା, ପୁଣି ପଳେଇଲା, ପୁଣି ପଳେଇଲା। ଯାଇପାରୁନି, ଯିବା ପାଇଁ ଚେଷ୍ଟା କରୁଛି। ନିଜେ ନିଜେ କ୍ଷୀର ପିଇଲା ନା ମୋ ଝିଅଟା। ଆଉ ତୁ ଯା, ତୁ ଯା, ଯୁଆଡ଼େ ଯାଉଛୁ ଯା। ସିଗାଣି ଟିକେ ଖାଇକି ଯୁଆଡ଼େ ଯାଉଛୁ ଯା। ଏବେ ଟିକେ ମୁଁ ରେଷ୍ଟ ନେଉଛି, ଦେଖା ହେଉଛି ପରେ, ବାଏ। ଦେଖନ୍ତୁ ଗାଇସ୍, ଇଏ ଟିକେ କାମଟେ ବି ମୋର କରିଦେଉନାହାନ୍ତି। ଇଏ ହେଇଛନ୍ତି ମୋର ହଜବେଣ୍ଡ। ହଜବେଣ୍ଡ ଟିକେ ଦେଖିବ ଚେହେରାଟା। ହଜବେଣ୍ଡ ହଜବେଣ୍ଡ କି ହଜବେଣ୍ଡ? ଜୁମ୍ କରି କରି ଦେଖିବି। ଖାଲି ଗାଲଟା ଆସିଲା ଲୋ ମା। ଆଉ ଟିକେ ଜୁମ୍ କରିଦେଲେ। ହଁ, ଏମିତି ସବୁବେଳେ ମନ ଦୁଃଖରେ ଥିବ। ମୋ ଝିଅଟା ଇଆଡ଼େ ଗଳି ପଡ଼ିଲା। ହେଲୋ, ଝିଅ ଗଳି ପଡ଼ିଲା ନା, ଝିଅ ଗଳି ପଡ଼ିଲା, ବାପର କି ହସ।
କିଛି ହେଇନି ମ, କିଛି ହେଇନି, କିଛି ହେଇନି, କିଛି ହେଇନି। ଦେଖ ଦେଖ, କିଛି ହେଇନି। ନା କରି ହେଇଗଲା। ପିରାନା ଗାଡ଼ିଟା ଉଠାଉଛି camera.
Hello guys, good evening. ଏବେ ଟାଇମ୍ ହେଲାଣି 7:30। ତ ଏଇଠି ମୁଁ ଯେଉଁ ବାକି ଥିଲା ମାଛକୁ ଝୋଳ କରିନେଉଛି। ଦେଖନ୍ତୁ ଗାଇଜ୍, ମାଛ ଯେଉଁ ଛାଣିକି ରଖିଥିଲି ଫ୍ରିଜ୍ରୁ କାଢ଼ି ନେଇଛି। ଆଉ ଏଇଟା ଆମର ମସଲା ହେଇଗଲାଣି। ତ ଏବେ ପାଣି ଢାଳି ନେବା। ଟମାଟୋ ବି ମେଲ୍ଟ ହେଇଗଲାଣି। ଆଉ ଭାତ କରିଦେଇଛି, ମାଛ ଝୋଳ ତ ଖାଇବେ ରାତିରେ। ଆଜିର ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ମାଛ ଝୋଳଟା ହେଇଯାଉ, ତାପରେ ବାଏ ବାଏ କରିଦେବି। ତ ଦେଖନ୍ତୁ ଗାଈ, ଏଇଠି ପାଣି ଦେଇଦେଇଛି, ମାଛ ସରି, ମସଲା କଷିକି ପାଣି ଦେଇଦେଇଛି। ତ ଫୁଟି ଆସିଲା ପରେ ମାଛକୁ ଛାଡ଼ି ନେବି। ଆଉ ଇଏ ଯାଇଥିଲେ ଆଜି ମାର୍କେଟ, କ'ଣ କ'ଣ ଆଣିଛନ୍ତି କାଲି ସବୁ ଦେଖେଇବି। ଆଉ ଫୁଟି ଯାଉ ଟିକେ, ମାଛଟା ପକେଇଦିଏ, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଦେଖନ୍ତୁ ଗାଇଜ୍, ଏଇଠି ମାଛ ପକେଇ ନେଇଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye bye.